ଜୟ ଜଗନ୍ନାଥ। କେମିତି କଳିଯୁଗରେ ଧ୍ୟାନ କରାଯାଏ, ସେ ବିଷୟରେ ମୁଁ ଚର୍ଚ୍ଚା କରିବାକୁ ଚାହୁଁଛି। ଆଧ୍ୟାତ୍ମିକ କ୍ଷେତ୍ରରେ ତିନି ପ୍ରକାର ଲୋକ ଥାଆନ୍ତି। ଏ ଯେଉଁ ଶ୍ରୀମଦ ଭାଗବତରେ ପ୍ରଥମ ସ୍କନ୍ଦ ଭାଗବତ ଦ୍ୱିତୀୟ ଅଧ୍ୟାୟରେ କୁହାହେଇଛି, ସୂତ ଗୋସ୍ୱାମୀ କହିଛନ୍ତି, ବଦନ୍ତି ତତ୍ତ୍ୱ ତତ୍ତ୍ୱବିଦ ତତ୍ତ୍ୱତମ ଯଦ୍ଜ୍ଞାନ ଅଧ୍ୟୟମ ବ୍ରହ୍ମେତି ପରମାତ୍ମେତି ଭଗବାନ ଇତି ଶବ୍ଦତେ। ଆର ଅର୍ଥ ହେଉଛି, ସତ୍ୟ ଦର୍ଶନ करने वाला ଯେଉଁ ଆଧ୍ୟାତ୍ମିକବାଦୀ ଅଛନ୍ତି, ସେମାନେ ତିନି ସ୍ତରରେ ଥାଆନ୍ତି। ଯେଉଁ ପ୍ରଥମ ସ୍ତରରେ ବ୍ରହ୍ମବାଦୀ ଥାଆନ୍ତି, ତାଙ୍କୁ ନିରାକାରବାଦୀ, ନିର୍ବିଶେଷବାଦୀ କହନ୍ତି। ଏମାନେ ବ୍ରହ୍ମ ଉପାସନା, ଭଗବାନ के ଶରୀର के ଏକ କାନ୍ତି ଥାଏ, ଯେଉଁ ପ୍ରକାଶ ଥାଏ, ସେ ପ୍ରକାଶକୁ ବ୍ରହ୍ମ କୁହାଯାଏ। ଆଉ ଉସିକି ଧ୍ୟାନ କରନ୍ତି ଏମାନେ, ପରମ ସତ୍ୟ ତାକୁ କହନ୍ତି। ଆଉ ଦ୍ୱିତୀୟ ସ୍ତର ଲୋକ ଅଛି ପରମାତ୍ମାବାଦୀ, ଯେଉଁ ପରମାତ୍ମା ରୂପେ ହର ଜୀବକୁ ହୃଦୟରେ ବିରାଜମାନ, ଭଗବାନ ଚତୁର୍ଭୁଜ ନାରାୟଣ ରୂପେ ବିରାଜମାନ, ସେମାନଙ୍କୁ ସେମାନେ ଧ୍ୟାନ କରନ୍ତି, ଯୋଗୀ ଲୋକ ଧ୍ୟାନ କରିଥାନ୍ତି। ଆଉ ତିସରା ହେଉଛି ଭଗବାନ ଭକ୍ତ, ବୈଷ୍ଣବ ଭକ୍ତ ଥାଆନ୍ତି। ଭଗବାନ କି ଷଡ଼ ଐଶ୍ୱର୍ଯ୍ୟପୂର୍ଣ୍ଣ, ଭଗବାନ ମତଲବ ଷଡ଼ ଐଶ୍ୱର୍ଯ୍ୟପୂର୍ଣ୍ଣ, ସେ ଭଗବାନଙ୍କୁ ତାଙ୍କୁ ଧ୍ୟାନ କରନ୍ତି ଭକ୍ତ ଲୋକ। ସେ ତିନଙ୍କର ଧ୍ୟାନ ଅଲଗା ଅଲଗା ସ୍ତର ଅଛି। ସେ ବିଷୟରେ ମୁଁ ଚର୍ଚ୍ଚା କରିବା ଚାହୁଁଛି ଏ ଭିଡ଼ିଓରେ। ଆଉ ବହୁତ ଜାଣିବା ଦରକାର କେମିତି। ଯଦି ମୋତେ କାଲି ପରଦିନ ଜଣେ ବ୍ରହ୍ମକୁମାରୀର ଜଣେ ଶିକ୍ଷକ, ଶିକ୍ଷିକା, ମାନେ ଏକ ଲଡ଼କି ମୋତେ, ମାନେ ଏକ ଝିଅ କନ୍ୟା, ମାନେ ଝିଅ ମେତକୁ ଆସିଥିଲା ଆମକୁ ଆମର ବୃନ୍ଦାବନର ମନ୍ତ୍ର ଜପ କକ୍ଷା ମଧ୍ୟରେ ଆସିକି ମିଳିଥିଲା। ମୁଁ ତାକୁ ପଚାରିଲି, କେମିତି ତମର? କହିଲେ ଆମର ଧ୍ୟାନ କରୁଛନ୍ତି ବ୍ରହ୍ମ ପରମ ସତ୍ୟକୁ ସେମାନେ ଧ୍ୟାନ କରନ୍ତି, ଯେତେ ଜ୍ୟୋତି ପ୍ରକାଶ ରୂପେ ଜାଣନ୍ତି। ଏଇ ମାନେ ସେମାନେ ସେ ଜ୍ୟୋତି ପ୍ରକାଶ ମାନେ ଧ୍ୟାନ କରିଥାନ୍ତି। କିନ୍ତୁ ଏ ବାତ ବ୍ରହ୍ମବାଦୀ ଥାଆନ୍ତି, ସେମାନେ ବ୍ରହ୍ମ ଜ୍ୟୋତିକୁ ହିଁ ପରମ ସତ୍ୟ ରୂପେ ମାନିଥାନ୍ତି। ଯେମିତି ଆମ ସୂର୍ଯ୍ୟକୁ ପ୍ରଭୁପାଦ ଉଦାହରଣ ଦେଇଛନ୍ତି, ପରମ ସେ ସୂର୍ଯ୍ୟକୁ ସାଧାରଣ ଲୋକ ଜାଣନ୍ତି ଏକ ପ୍ରକାଶ ସୂର୍ଯ୍ୟ, ସେମାନେ ବିଷୟରେ ଆଉ କିଛି ଧାରଣା ନଥାଏ। କିନ୍ତୁ ବେଟର ଲୋକ ଥାଆନ୍ତି, ନାଇଁ ସୂର୍ଯ୍ୟ ଏକ ଲୋକ, ଯେମିତି ସେ ପୃଥିବୀ ଲୋକ, ସେ ସୂର୍ଯ୍ୟ ଲୋକ ବି ଅଛି, ତା ଦ୍ୱାରା ଆମର ପ୍ରକାଶ ମିଳୁଛି। ତାଠାରୁ ବେଟର ଅଛି, ନାଇଁ ସୂର୍ଯ୍ୟ ଖାଲି ଲୋକ ନାହାନ୍ତି, ଲୋକ ଭିତରେ ସେଠି ରାଜା ବି ଅଛନ୍ତି, ଅଧିବାସୀ ଅଛନ୍ତି, ଆଉ ସେମାନେ ବିରାଜ, ସେମାନେ ପ୍ରଜା। ଯେମିତି ଭାରତରେ ଶାସନମୁଖୀ ଦେଶରେ ଶାସନ ହେଉଛି, ସେଠି ଶାସନ ବି ହେଉଛି। ତାଙ୍କ ରାଜା ହେଉଛି ବିବସ୍ୱାନ, ଶାସ୍ତ୍ରରେ ବର୍ଣ୍ଣନା ଅଛି। ସେମାନେ ବିଷୟରେ ଜାଣିଥାନ୍ତି, ଅବଗତ ଥାଆନ୍ତି। କିନ୍ତୁ ସାଧାରଣ ଲୋକ ତାଙ୍କୁ ଜ୍ୟୋତି ପ୍ରକାଶ। ସେ ବ୍ରହ୍ମକୁମାରୀ ଯେଉଁ ଥିଲା, ସେ ବ୍ରହ୍ମକୁମାରୀ ମୋତେ କହିଲା, ସାର୍ ଜ୍ୟୋତି ହେଲେ ସେ ଆଗରେ ଜଳିଯିବ। କହିଲେ, ଜାଣି ଶାସ୍ତ୍ରରେ ଭଗବତ ଗୀତାରେ କ'ଣ କୁହାହେଇଛି? ଗୀତାରେ କହୁଛନ୍ତି, ଭଗବାନ କହୁଛନ୍ତି, ନୈନମ ଛିନ୍ଦନ୍ତି ଶାସ୍ତ୍ରାଣି ନୈନମ ଦାହତି ପାବକ। ଆଗ ଜଳାସକ୍ତା ନାହିଁ, ଅସ୍ତ୍ର କାଟି ପାରିବନି ଆତ୍ମାକୁ। ଆଉ ସୂର୍ଯ୍ୟ କେମିତି ଜଳେଇ ଦେବ? ସେ ଆକାଶରେ କେମିତି ଅଗ୍ନି କେମିତି ଜଳାଇ ଦେବ ଆତ୍ମାକୁ? ଆତ୍ମା ଜଳିବା କଥା ନୁହେଁ, ମାନେ ଅଜନ୍ମା, ମାନେ ସେ ହେଉଛି ନ ଜାୟତେ ମ୍ରିୟତେ ବା କଦାଚିତ, କବି ନଷ୍ଟ ହେବନି, କିଛି ଟାଇମ୍ରେ କିଛି ଜାଗା ପରେ ନଷ୍ଟ ହେଇପାରିବନି। ଆତ୍ମା ସର୍ବତ୍ର ସର୍ବସ୍ଥାଣୁ କୁହାହେଇଛି ଭଗବତୀ ଗୀତାରେ। ଆତ୍ମା ବିଷୟରେ ଜ୍ଞାନ ହେବା ଦରକାର ଅର୍ଜୁନ, ଆତ୍ମାର ସ୍ୱରୂପ ଅନୁଭବ ଦରକାର। ଆତ୍ମା କେମିତି ଅଗ୍ନି ଜଳେଇ ପାରିବ, ଏ କଥା ନା ସେଠି। ଆଉ ସେଠି ବି ଯେମିତି ଆମେ କହୁ ସୂର୍ଯ୍ୟ ଜଳିବା, ସେଇଟା ମୂର୍ଖ କି କଥା। ସୂର୍ଯ୍ୟ ସେଠି ଜଳାଜଳି ହେଉନି, କିଛି ନାହିଁ। ସେଠି ଭଗବାନଙ୍କ ଯେଉଁ ବ୍ରହ୍ମଜ୍ୟୋତି, ସେଇଟା ରିଫ୍ଲେକ୍ଟ ହେଉଛି ପୃଥିବୀ ଲୋକକୁ। ସେଇଟା ଭଗବାନ ଯେଉଁ ଗରମ ପୈଦା ହେଉଛି, ଯେଉଁ ଗରମ ହେଉଛି ଆମକୁ ଭିତରେ, ସେଇଟା ଭଗବାନ କହୁଛି ମୁଁ ହିଁ ଗରମ ପୈଦା କରୁଛି। ଏ ଜାଣିବା, ଆମର ଏଇ ପୃଥିବୀରୁ ମାତ୍ର 10-15 କିଲୋମିଟର ଉପରେ ଗଲେ 100 -6 ଟେମ୍ପରେଚର ରହୁଛି। ଆର ଗଲେ ହଜାର ହଜାର ମାଇନସ୍ ଟେମ୍ପରେଚର ଭିତରେ ଆମର ରହୁଛି, ସୂର୍ଯ୍ୟ ଭିତରେ ଆମେ ଯେତେ ତା ଦେହରୁ ଆସି ଏଠି ଗରମ ହେଇଯାଉଛି। ଆଉ ମୂର୍ଖ ଭଳିଆ କଥା କହୁଛନ୍ତି ଆଜିକାଲି ଯେଉଁ ତଥାକଥିତ ମାନେ ବୈଜ୍ଞାନିକ ସାଇଣ୍ଟିଷ୍ଟ ଅଛନ୍ତି। ସେମାନେ ବୁଝିବା ଦରକାର, ସୂର୍ଯ୍ୟରେ କୋଇ ଜଳୁନି, ସେଠି ରିଫ୍ଲେକ୍ଟ ହେଉଛି ବ୍ରହ୍ମଜ୍ୟୋତି ପ୍ରକାଶ ରିଫ୍ଲେକ୍ଟ ହେଉଛି। ଆଉ ସେଇଟା ହେଉଛି ଚନ୍ଦ୍ରମାର ଶୀତଳତା ଆଉ ସୂର୍ଯ୍ୟ ଯେଉଁ ତେଜ, ସେଇଟା ଭଗବାନ କହୁଛି ମୁଁ ହେଉଛି ତାର ତେଜ, ମାନେ ଗରମ। ଯେ ସେ ଆତ୍ମା ଏ ଶରୀର ରହିବା ଦ୍ୱାରା ଇଏ ଶରୀରକୁ କେତେନା ଗରମ ପୈଦା ହେଇଯାଉଛି ନିଜକୁ, ମାନେ ଆତ୍ମା ଭିତରେ ମାଇନସ୍, ମାନେ କେତେ ଶରୀରରୁ ଚାଲିଗଲା ପରେ ଇଏ ମାଇନସ୍ ହେଇଯିବ, ମାନେ ଜିରୋ ହେଇଯିବ। ଆଉ ଏଇ ଟେମ୍ପରେଚର ହେଉଛି 35 ଡିଗ୍ରୀ ଟେମ୍ପରେଚର ରହୁଛି। ଇଏ ଆତ୍ମା ଛୋଟ ଅଂଶ, ଭଗବାନଙ୍କର ଅଂଶ। ଏଣୁ ଭଗବାନ କି ଚିନ୍ମୟ ଶକ୍ତି ବିଷୟରେ ଏମାନେ ଜାଣିନାହାନ୍ତି, ସଚିଦାନନ୍ଦ ସ୍ୱରୂପ ବିଷୟରେ ଜାଣିନାହାନ୍ତି, ତାଙ୍କର ବିଭୁ ବାଲି ମାଲିକ ସ୍ୱରୂପ ବିଷୟରେ ସାଧାରଣ ଲୋକ ଜାଣିପାରୁନାହାନ୍ତି। କିନ୍ତୁ ଭଗବାନ ଏ ସଂସାରକୁ ନିୟନ୍ତ୍ରିତ କରୁଛନ୍ତି। ତାଙ୍କର ଧ୍ୟାନ କରିବା ବିଷୟରେ ମୁଁ ଭିଡ଼ିଓଟା ବନାଉଛି, ସେଥିପାଇଁ ଧ୍ୟାନ ବିଷୟରେ କହୁଛି। ଯେଉଁ ଏମାନେ ଜ୍ୟୋତିକି ଧ୍ୟାନ କରନ୍ତି, ମାନେ ପରମ ସତ୍ୟ ଜ୍ୟୋତି ରୂପରେ ଜାଣିକି ସେମାନେ ଧ୍ୟାନ କରନ୍ତି। ଆମର ଏକ ମିତ୍ର ଅଛି, ସେ ନାରାୟଣ ପାଣ୍ଡେ, ସିଏ ବି କିଛି ଦିନ ପୂର୍ବରୁ ଭଗବାନଙ୍କୁ ଦର୍ଶନ ମିଳିଲା, ମାନେ ଚିତ୍ରକୂଟରେ। ସେ ରାମଜୀଙ୍କ ଭକ୍ତ, ରାମଜୀକି ଧ୍ୟାନ କରିକି ମାନେ 6 ମାସ ଅନୁଷ୍ଠାନ ମାନେ କହୁଛନ୍ତି, ପୁରସ୍କରଣ ବ୍ରତ ତାକୁ କରନ୍ତି, ନିୟମ ପୂର୍ବକ ଭଜନ କରିକି ଭଗବାନ ରାମଜୀକି ତାଙ୍କର ସାକ୍ଷାତକାର ହେଇଥିଲା। ସେ ମୁଁ କହିଲି ସାକ୍ଷାତକାର କେମିତି? କହିଲେ ଭଗବାନ इतना प्रकाश, इतना प्रकाश उनकी जैसा निकलता है उनकी शरीर के, उनकी सिंहासन की जो मेरे को दर्शन मिला ତାଙ୍କୁ, ମାନେ ସୀତା जी के ସହିତ, ଲକ୍ଷ୍ମଣ ଭାଇ के ସହିତ, ହନୁମାନ जी के ସହିତ ଏକାଥରେ ଭଗବାନ, ମାନେ ରାମ ଦରବାର ଯେଉଁଟା କହୁଛନ୍ତି, ଦରବାର ସହିତ ବସିଛନ୍ତି ସିଂହାସନ, ତାଙ୍କୁ ଆଉ ପ୍ରକାଶ ପ୍ରକାଶ ଉନକେ ଦର୍ଶନ। ଏ ସେଇ ପ୍ରକାଶକୁ ଜ୍ୟୋତି ମାନୁଛନ୍ତି ସେମାନେ ଭଗବାନ। କିନ୍ତୁ ଭଗବାନଙ୍କ ସ୍ୱରୂପ ସେମାନେ ବୁଝିପାରୁନାହାନ୍ତି, ଖାଲି ଜ୍ୟୋତି ହିଁ ପ୍ରକାଶ ତାଙ୍କର ଧ୍ୟାନ ହେଉଛି ଯୋଗୀ, ମାନେ ଯେଉଁ ବ୍ରହ୍ମବାଦୀ ବାଲାଙ୍କର, ମାନେ ଜ୍ଞାନ ମାର୍ଗରେ ଲୋକ ରହିଥିବା ବାଲା। କିନ୍ତୁ ଭକ୍ତ ତ ଭଗବାନଙ୍କ ସ୍ୱରୂପକୁ ଦର୍ଶନ କରେ। କିନ୍ତୁ ଯୋଗୀ ଲୋକ ଏତିକି ଦର୍ଶନ କରିଥାଏ, ଭଗବାନଙ୍କ ଯେଉଁ ଚତୁର୍ଭୁଜ ନାରାୟଣ ରୂପ ଅଛନ୍ତି, ସେ ଯୋଗୀ ଲୋକ ପରମାତ୍ମାର ହର ଜୀବର ହୃଦୟରେ ବିରାଜମାନ ହେଉଛନ୍ତି, ସେ ନାରାୟଣ ସ୍ୱରୂପକୁ ସେମାନେ ଧ୍ୟାନ କରନ୍ତି। ଯୋଗୀ ଲୋକଙ୍କର ଏତିକି ଥାଏ। କିନ୍ତୁ ଭକ୍ତ ଲୋକ ଥାଆନ୍ତି, ବୈଷ୍ଣବ ଥାଆନ୍ତି, ସେମାନେ ଧ୍ୟାନଟା ବ୍ରହ୍ମଜ୍ୟୋତି ବାଲା ଧ୍ୟାନ କଲା ବାଲା ଧ୍ୱନି କରନ୍ତିନି କି ଇଏ ଧ୍ୟାନ କଲା ବାଲା ଯେମିତି ଯୋଗୀ ଲୋକ ଧ୍ୟାନ କରନ୍ତି ସେମିତି ଧ୍ୟାନ କରନ୍ତି। ସିଏ ଧ୍ୟାନ କରନ୍ତି କେମିତି, ଯେଉଁଟା ଶାସ୍ତ୍ର ଆମର ବର୍ଣ୍ଣନା ଅଛି। କେମିତି ଅଛି? ଯେମିତି ବିଲମଳ ଠାକୁର ବର୍ଣ୍ଣନା କରିଛନ୍ତି, କସ୍ତୁରୀ ତିଲକಂ ଲଲାଟେ ପଟଳେ ବକ୍ଷସ୍ଥଳେ କୌସ୍ତୁଭಂ ନାସାଗ୍ରେ ବରମୁକ୍ତିକಂ କରତଳେ ବେଣୁ କରେ କଙ୍କଣಂ ସର୍ବାଙ୍ଗେ ହରିଚନ୍ଦନ ସୁଲଳିତ କଣ୍ଠେ ଚ ମୁକ୍ତାବଳୀ ଗୋପ ସ୍ତ୍ରୀ ପରିବେଷ୍ଟିତ ବିଜୟତେ ଗୋପାଳ ଚୂଡ଼ାମଣି। ଗୋପ ସ୍ତ୍ରୀଙ୍କ बीच में ହଁ ମଝିରେ ଖଡ଼ା ହେଇଛନ୍ତି ରାଧାରାଣୀ ଶ୍ୟାମ ସୁନ୍ଦର, ଆଉ କଳ୍ପ ବୃକ୍ଷ କି ନିଚେ ରତ୍ନ ସିଂହାସନ ପରେ ବସିଛନ୍ତି, ଆଉ ସଖିଆ ଲୋକ ଗୋପିଆ ସବୁ ସେଠି ଛିଡ଼ା ହେଇଛନ୍ତି, ସବୁ ତାଙ୍କର ସାଙ୍ଗରେ ଚାରି ଭାଇ। ଆଉ କିଏ ପାନ ଖିଲଉଛି, ଖାଇବାକୁ ଦେଉଛି, କିଏ ଚାମର ଢଲାଉଛି, କିଏ ପଙ୍ଖା ଢୁଲଉଛି, ଆଉ ଏଇଭଳି ସେବାରେ ଲାଗିଛନ୍ତି। ସେମାନଙ୍କୁ ଧ୍ୟାନ କରୁଛନ୍ତି ଭକ୍ତଙ୍କୁ ଧ୍ୟାନ। ସନାତନ ଗୋସ୍ୱାମୀ କହିଛନ୍ତି, କେବଳ କୃଷ୍ଣକୁ ଧ୍ୟାନ କରି ଦର୍ଶନ କରିବା ସେଇଟା ପୂର୍ଣ୍ଣ ଦର୍ଶନ ନାହିଁ। ଦର୍ଶନ କୃଷ୍ଣଙ୍କର ପରିକର, ଉନକି ପାର୍ଶ୍ୱ, ଉନକି ଧାମ, ଉନକି ଲୀଳାସ୍ଥଳୀ, କଳ୍ପ ବୃକ୍ଷ ଆଦି ଉନକି ଧାମ ଯେତେବେଳେ ଦର୍ଶନ ହେଇଥିଲେ ସେଇଟା ହେଉଛି ପୂର୍ଣ୍ଣ ଦର୍ଶନ କୁହାଯିବ। ଖାଲି ଏତିନା ଧ୍ୟାନ। ଏଣୁ ଭକ୍ତ ଲୋକ ପୁରା उसको ଧ୍ୟାନ କରନ୍ତି ଯେତେବେଳେ ଜପ କରାଯାଏ, ଭଜନ କରାଯାଏ। ଆଜି ସେ ନାରାୟଣ ପାଣିଗ୍ରାହୀ ଯେ ଆମେ କହୁଥିଲୁ, ଆମେ ଘରେ ଜଣେ ଯାଇଥିଲୁ, ସେ କହୁଥିଲେ ଯେତେବେଳେ ଭଗବାନଙ୍କୁ ଜପ କରିବ ସାମ୍ନାରେ ରଖିକି ଧ୍ୟାନ କରିବା ଦରକାର। ଜପ କଲେ ଆଖି ବନ୍ଦ କରିକି। ମୁଁ ଜଣେ ଆମର ଓଡ଼ିଶାର ଥିଲେ ବାବା ଏଠି ଦାମୋଦର ମନ୍ଦିରରେ, ତାଙ୍କ ନାଁ ହୃଦୟାନନ୍ଦ ମହାରାଜ ଥିଲେ, ସିଦ୍ଧ ବାବା ଥିଲେ। ସେ ବହୁତ ପୁରା ପୁରସ୍ଚରଣ କରନ୍ତି। ବହୁତ ସାଲ ପୂର୍ବରୁ ମୁଁ ପଚାରିଥିଲି, ମୁଁ କହିଲି ଆମକୁ ନିଦ ଲାଗୁଛି ଜପ କର ନାହିଁ। କହିଲେ ନିଦ ଜପ କଲାବେଳେ ନିଦ ଜପ ଅବସ୍ଥାରେ ଜପ କରିବା କଥା ନୁହେଁ। ନିଦ ଶୋଇଯିବା ବଢ଼ିଆ କି ଶୋଇକି ଉଠିକି ଭଗବାନଙ୍କୁ ପୁଣି ଜପ କରିବା ଦରକାର। ଆଉ ସେ ସମୟରେ ଜପ କଲାବେଳେ ଆଖିକି ବନ୍ଦ କରିକି ମନରେ ଯେମିତି ଧ୍ରୁବ ମହାରାଜ ଆମର ଧ୍ୟାନ କରୁଥିଲେ, ଧ୍ରୁବ ମହାରାଜ ଧ୍ୟାନ କରି ନାରଦ ବି ପ୍ରୋସିଜର କରିଛନ୍ତି, ଭଗବାନଙ୍କ ସ୍ୱରୂପକୁ ବର୍ଣ୍ଣନ କରିଛନ୍ତି, ମାନେ ତାଙ୍କ ପାଦଠାରୁ ମୁଣ୍ଡ ପର୍ଯ୍ୟନ୍ତ ଉନକା ସ୍ୱରୂପକୁ ବର୍ଣ୍ଣନ କରୁଛନ୍ତି, ପୀତାମ୍ବର ପର୍ଯ୍ୟନ୍ତ ଚତୁର୍ଭୁଜ ଧାରଣ କରିଛନ୍ତି, ଆଉ କେମିତି ତାଙ୍କୁ ଧ୍ୟାନ କରିଛନ୍ତି ସେ ବିଷୟରେ ଧ୍ୟାନ କରିବା ପାଇଁକା କହିଛନ୍ତି। ଆଉ ସେଇ ତ ମନ୍ତ୍ର ବି ଦେଇଛନ୍ତି ଜପ କରିବାକୁ। ଏ ଲୋକ ଆଜିକାଲି ତଥାକଥିତ ଲୋକ ମନ୍ତ୍ର କରିବା ବିଷୟରେ କେହି କେଉଁ ଚର୍ଚ୍ଚା କରୁନାହାନ୍ତି। ସେତେବେଳେ ଓಂ ନମ ଭଗବତେ ବାସୁଦେବାୟ ମନ୍ତ୍ର ଜପ କରିକି ଭଣିଦା, ତା ସହିତ ସେ ବିଗ୍ରହଙ୍କୁ ମାଟିର ବିଗ୍ରହ ବନା କରିକି ଫୁଲ ଫଳ ଦେଇକି ପୂଜା କରିକି ସେବା କରିକି ତାପରେ ଧ୍ୟାନ କରୁଥିଲେ ରୋଜନା ଇଏ କରନ୍ତି। ଏମିତି ନାହିଁ ଯେ ଧ୍ୟାନ କରିବା ପାଇଁକା ଖାଲି ଶୂନ୍ୟକୁ ଧ୍ୟାନ କରିବା, ଜ୍ୟୋତିକି ଧ୍ୟାନ କରିବା, ଏମିତି ନାହିଁ। ଧ୍ୟାନ କରିବା ତ ଆଖି ବନ୍ଦ କରିଦେଲେ ହେଇଯିବନି, ମନ୍ତ୍ର ବି ଜପ କରିବା। ବିନା ମନ୍ତ୍ରରେ ଜପ କେସେ ଧ୍ୟାନ ହେଇବ? इसलिए କଳିଯୁଗର ତ ସାଧନ ହେଉଛି ହରିନାମ, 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 ହରିନାମ ହିଁ କେବଳମ। କଳଉ ନାସ୍ତୈବ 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 ଗତିର୍ନ୍ୟଥା, ନାରଦୀ କହିଲେଣି। ଇଏ ଶାସ୍ତ୍ର କହୁଛି, ନାରଦୀୟ ବୃହତ ପୁରାଣ କୁହାହେଇଛି, ଭାଗବତ କହୁଛି ପ୍ରମାଣ। 18 पुराण में ପ୍ରମୁଖ ପୁରାଣ जो ସର୍ବୋତ୍ତମ ପୁରାଣ କୁହାଯାଉଛି ଭାଗବତମ ପୁରାଣ, ସେଥିରେ ହେଉଛି କଲौ ଦୋଷ ନିଧି ରାଜନ, କଳିଯୁଗ दोष का निधि है, किंतु अस्ति एक महान गुण। एक महान गुण क्या है? कीर्तनादेव कृष्ण से मुक्त संग परम भजते। भगवान श्री कृष्ण कीर्तन କରିକି ପରମ ଧାମକୁ ପ୍ରାପ୍ତି କରିପାରିବ। କୃତେ ଧ୍ୟାୟତ ବିଷ୍ଣୁ ତ୍ରେତୟା ଯଜତେ ମୁଖୈ ଦ୍ୱାପର ପରିଚର୍ଯ୍ୟौ କଳୌ ତଦ୍ ହରି କୀର୍ତ୍ତନାଥ। जो ସତ୍ୟ ଯୁଗରେ ଧ୍ୟାନ କରାଯାଏ, ବିଷ୍ଣୁଙ୍କୁ ଧ୍ୟାନ କରାଯାଏ ବ୍ୟବସ୍ଥା କୁହାଯାଇଛି। ତ୍ରେତୟା ଯୁଗରେ ଯଜ୍ଞ ଆହୁତି ଦ୍ୱାରା କୁହାଯାଇଛି, ଆଉ ଦ୍ୱାପର ଯେଉଁ ପୂଜା ଅର୍ଚ୍ଚନା ଦ୍ୱାରା ଭଗବାନ ପ୍ରାପ୍ତି ବିଷୟରେ ସାଧନ କୁହାଯାଇଛି। କିନ୍ତୁ କଳିଯୁଗ ତଦ୍ ହରି କୀର୍ତ୍ତନ, वही କୀର୍ତ୍ତନ କରି वही ପ୍ରାପ୍ତି ହେଇପାରିବ ଏଇ ଜିନିଷ। इसलिए କଳିଯୁଗର ସାଧନ ହେଉଛି ହରିନାମ। ବିନା ହରିନାମରେ କୌଣସି ଆଧ୍ୟାତ୍ମିକ କ୍ଷେତ୍ରରେ ପ୍ରଗତି କରିପାରିବା ନାହିଁ କି କଳ୍ମଷ ନାଶ ହୋଇପାରିବନି। ବ୍ରହ୍ମାଜୀ କହୁଛନ୍ତି କଳି ସନ୍ତରଣ ଉପନିଷଦରେ କହୁଛନ୍ତି, ନାରଦ ଉପଦେଶ କହୁଛନ୍ତି, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଇତି ଷୋଡ଼ଶକମ ନାମ୍ନାମ କଲିକଲ୍ମଷ ନାଶନମ ନାତର ପରତର ଉପାୟ ସର୍ବବେଦେଷୁ ଦୃଶ୍ୟତେ। यही 16 नाम जो कली कल्मष को नाश करने वाला, आ व्यतिरिक्त तो दूसरा कोई उपाय नहीं କହୁଛନ୍ତି। ତେଣୁ ଶାସ୍ତ୍ରରେ ଯେଉଁଟା ହେଇ ଶାସ୍ତ୍ର ବିଧାନ କଲେ, କାର୍ଯ୍ୟ କଲେ ନିଶ୍ଚିନ୍ତ ମାନେ ସଫଳ ମିଳିବ। ଶାସ୍ତ୍ର ବିଧାନକୁ ଛାଡ଼ିଦେଲେ କେମିତି କାର୍ଯ୍ୟରେ ସଫଳତା ମିଳିବ କ'ଣ? ଭଗବତୀ ଗୀତାରେ ଭଗବାନ କହୁଛନ୍ତି, ଯମ ଶାସ୍ତ୍ର ବିଧି ମୁତ୍ସୃଜ୍ୟ ବର୍ତ୍ତନ୍ତେ କର୍ମକାରତ ନ ସ ସିଦ୍ଧି ନାପ୍ନୋତି ନ ସୁଖମ ନ ପରାମ ଗତିମ। ଯେଉଁ ଶାସ୍ତ୍ର ବିଧାନକୁ ଅବହେଳନା କରୁଛି ଆଉ ନିଜର ମନମାନି ଢଙ୍ଗ ସେ କାର୍ଯ୍ୟ କରୁଛି, ନ ସିଦ୍ଧି ମିଳିବ, ନା ସୁଖ ମିଳିବ, ନା ପରମ ଗତିକି ପ୍ରାପ୍ତି କରିବ। ତାପରେ ଭଗବାନ ତସ୍ମା ଶାସ୍ତ୍ର ପ୍ରମାଣତେ କାର୍ଯ୍ୟ କାର୍ଯ୍ୟ ବ୍ୟବସ୍ଥିତ ଜ୍ଞାତ୍ୱା ଶାସ୍ତ୍ର ବିଧାନୋକ୍ତ କର୍ମ କର୍ତ୍ତୁ ମନୁଷ୍ୟକୁ ଚାହିଏ ଶାସ୍ତ୍ର ବିଧାନକୁ ଠିକ୍ ଠିକ୍ ଜାଣିକି କାର୍ଯ୍ୟ କରିଏ। ଯେମିତି କାର୍ଯ୍ୟ କଲେ ସେମିତି ନିଜର ସଫଳତା ମିଳିବ। ଶାସ୍ତ୍ରରେ ଲେଖା ହେଉଛି କଳିଯୁଗର ଧାମ ହେଉଛି କଳିଯୁଗ କେବଳ ନାମ ଆଧାର। କଳିକାଳେ ନାମ ରୂପେ କୃଷ୍ଣ ଅବତାର, କଳିକାଳେ ନାମ ରୂପେ କୃଷ୍ଣ ଅବତାର। କଳିଯୁଗରେ ନାମ ରୂପରେ କୃଷ୍ଣ ଅବତାର ନେଇଛନ୍ତି। ଏଣୁ କୃଷ୍ଣଙ୍କର ଅବତାର, ଭଗବାନଙ୍କର ଅବତାର ହେଉଛି କଳିଯୁଗରେ। ଆଉ ସେ ନାମକୁ ଜପ କରିବାକୁ ପଡ଼ିବ, ତା ସହିତ ଧ୍ୟାନ କରିବ ଭଗବାନଙ୍କ ଚରଣ କମଳରେ କେମିତି କ'ଣ ତାଙ୍କ ପାଦ ତଳଟାରେ କ'ଣ କ'ଣ ଚିହ୍ନ ଅଛି ସେଇଟା ବର୍ଣ୍ଣନ କରିଛନ୍ତି କପିଳଦେବ ଭଗବାନ।
ତାଙ୍କର ଶଙ୍ଖ, ଚକ୍ର, ଗଦା, ପଦ୍ମ ଆଉ ସେ ଇଏ କ'ଣ ସେ ମାନେ ପତାକା ଅଛି, ଆଉ ଇନ୍ଦ୍ରର ଯେଉଁ ବଜ୍ର ଅଛି, ଆଉ ସେ ଜ ଅଛି, ଏସବୁ ଜିନିଷ ଧ୍ୟାନ କରିବାକୁ କୁହାହେଇଛି। ତାଙ୍କ ପାଦ ତଳେ ଅଛି ତାଙ୍କର ନଖ ଚନ୍ଦ୍ରମା, ନଖ ଚନ୍ଦ୍ରମା ଯେ ସେ ଚମଚମ କରୁଛି, ସେ ନଖକୁ ଧ୍ୟାନ କରିବାକୁ, କେମିତି ସେ ପାଦରେ ସେ ପାଉଁଜି ପିନ୍ଧିଛନ୍ତି, କେମିତି ସେ ପାଦରେ ସେ ଘୁଙ୍ଗୁରୁ ପିନ୍ଧିଛନ୍ତି, ସେ ପୀତାମ୍ବର କେମିତି ପିନ୍ଧିଛନ୍ତି, ତାଙ୍କ କମର ପଟି କେମିତି ଲଗା ହେଇଛି, ଆଉ ତାଙ୍କର ନାଭି ପଦ୍ମ ସେଇଟା କେମିତି ହେଇଛି, ସେ ତାଙ୍କ ବକ୍ଷସ୍ଥଳ କେମିତି ଚଉଡ଼ାବାଲା ବକ୍ଷସ୍ଥଳ ଅଛି, ସେ ବକ୍ଷସ୍ଥଳରେ କୌସ୍ତୁଭ ମଣି ଅଛି, ଆଉ ଗଳାରେ ମୋତିର ମାଳା ଅଛି, ଏସବୁ ଜିନିଷ। ଆଉ ଭଗବାନ के ଶରୀରରେ 24 ଚନ୍ଦ୍ରମା ବିରାଜମାନ। କାମ ଗାୟତ୍ରୀ ସେଟା କୁହାହେଉଛି 24 ଚନ୍ଦ୍ରମା, 10 ନଖ ଚନ୍ଦ୍ର, ପାଦ ନଖ ଆଉ ହାତ ନଖ, ଏସେ 20 ନଖ ହେଉଛି ତାଙ୍କର ହେଉଛି ଚନ୍ଦ୍ରମା। ତା ସହିତ ଲଲାଟରେ ତାଙ୍କର ଗାଲ ଦୁଇଟାଙ୍କ ଗାଲଟା ହେଉଛି ଚନ୍ଦ୍ର ଭଳିଆ, ତାଙ୍କର ଏଇଟା ଚିବୁକରେ ତାଙ୍କର ସେଇଟା ଚନ୍ଦ୍ର ଭଳିଆ, ଆଉ ଏଠି ସାଢ଼େ ମୁଖଚନ୍ଦ୍ର ଆକୁ ହେଲା 4, ଆଉ ମୁଣ୍ଡରେ ମସ୍ତକରେ ଯେଉଁ ଏଇଟା ଅଛି ଲଲାଟ ଅଛି, ସେଇ ଲଲାଟରେ ଅର୍ଦ୍ଧଚନ୍ଦ୍ର, ଭଗବାନ ଚନ୍ଦ୍ରବଂଶୀ ହେବା ଦ୍ୱାରା ଅର୍ଦ୍ଧଚନ୍ଦ୍ର ତିଲକ କରୁଥିଲେ, ଆଉ ଗୋଟେ ଅର୍ଦ୍ଧଚନ୍ଦ୍ର, ଏଇଟା 24.5 ଚନ୍ଦ୍ରମାଙ୍କ ବିରାଜମାନ। ଇଏ ସବୁ ଧ୍ୟାନ କରିବାକୁ। ପୁଣି ମୟୂର ପଙ୍ଖ ପିନ୍ଧିଛନ୍ତି, ମୁକୁଟ ପିନ୍ଧିଛନ୍ତି, ଘୁଙ୍ଗୁରାର ବାଳ ଅଛି, ଏସବୁ ଜିନିଷ ଦର୍ଶନକୁ ଦେଖା କରୁଛ। ତା ସହିତ ଶ୍ରୀମତୀ ରାଧାରାଣୀ ଗୋପୀଙ୍କ ସହିତ କଳ୍ପ ବୃକ୍ଷକ ନିଚେ ବସିଛନ୍ତି। ଏସବୁ ଧ୍ୟାନ କରିଲେ, ଆଖି ବନ୍ଦ କରି ସେ ସ୍ୱରୂପକୁ ଧ୍ୟାନ କରି ଜପ କରିବାକୁ କୁହାଯିବ, ତାହେଲେ ଆମର କଳ୍ମଷ ଖତମ ହୋଇକି ସେ ଧ୍ୟାନ ଆମେ ଦେଖିବେ ଯେ ଜପ କରୁ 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 ନିଜର ଆଖିରୁ ଆସୁ ତାଙ୍କ ବିରହଟାକୁ ଅନୁଭୂତି ହେବ। ଯେତେବେଳେ ଦେଖ ଆମର ଧୀରେ ଧୀରେ ଆମେ ଭକ୍ତି ବଢ଼ୁଛେ ଆଉ ସଂସାର ଆସକ୍ତି ଘଟୁଛି, ଆଉ ସେଥିରେ ତାଙ୍କ ପ୍ରତି ଆସକ୍ତି ବଢ଼ୁଛି, ତମେ ଜାଣିବ ଆମେ ପ୍ରଗତି କରିପାରୁଛେ। ଇଏ ବିଷୟରେ ଧ୍ୟାନ କରିବା ବିଷୟରେ କୁହାହେଇଛି। ମୁଁ ତିନି ପ୍ରକାର ଧ୍ୟାନ ବିଷୟରେ କହିଲି। ଆଉ ଯଦି ଭଲ ଲାଗିଲା ଆକୁ ଜରୁର ଆକୁ ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ବହୁତ ଲୋକ ଜାଣିନାହାନ୍ତି, ଅଣଜାନ ଅଛନ୍ତି, ଭକ୍ତି ମାର୍ଗ ବିଷୟରେ ଜ୍ଞାନ ନାହିଁ ତାଙ୍କର, ଅଣଜାନ, ତାଙ୍କୁ ଶିଖେଇବା ଦରକାର କେମିତି କଳିଯୁଗରେ ଧ୍ୟାନ କରାଯିବ। ଏ ଭିଡ଼ିଓଟା ହେଇଛି, ଆଉ ଭଲ ଲାଗିବ ଯଦି ଜରୁର ଆକୁ ସବସ୍କ୍ରାଇବ୍ କରିବେ, ଜରୁର ଆକୁ କମେଣ୍ଟ ଦେବେ, ଆଉ ଜରୁର ଇଏ କରିବେ, ଆଗକୁ ସେୟାର କରିବେ ଜରୁର। ହରେ କୃଷ୍ଣ, ଜୟ ଜଗନ୍ନାଥ।